ଭଗବତେ ବାସୁଦେବାୟ।
ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଯେତେ ବିପରୀତ ଲକ୍ଷଣ ସକଳ ଦେଖେ ମୋ ନୟନ, ନାଶି ବନ୍ଧୁ ଆତ୍ମୀୟ ଗଣ କି ଯଶ ଲଭିବି ମୁଁ ପୁଣ। ହେ କୃଷ୍ଣ, ଏପରି ଯୁଦ୍ଧରେ ପୁଣି ରାଜ୍ୟର ସୁଖରେ, ନାହିଁ ମୋ ମୋହର ପ୍ରୟୋଜନ, ନାଶିଣ ନିଜ ନିଜ ଧର୍ମ। ଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ। ମୁଁ ଏ ଯୁଦ୍ଧକ୍ଷେତ୍ରରେ ସବୁ ବିପରୀତ ଦେଖୁଛି। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରି ମୋର କ'ଣ ଲାଭ ହେବ? ମୁଁ ଯୁଦ୍ଧରେ ଜୟୀ ହୋଇ ଏ ବିଶାଳ ରାଜ୍ୟ ସୁଖଭୋଗ କରିବାକୁ ମୋର ଇଚ୍ଛା ହେଉନାହିଁ। ଏପରି ରାଜସୁଖରେ ତ ଜୀବନରେ ମୋର ଆବଶ୍ୟକ ହିଁ ନାହିଁ। ସୁଖ ସମ୍ପଦ ରାଜ୍ୟ ଧନ ଯାହାଙ୍କ ପାଇଁ କରେ ଜନ, ସେମାନେ ଏ ଋଣେ ଆଗତ ପ୍ରାଣର ମାୟା କରି ତ୍ୟକ୍ତ। ଶିକ୍ଷା ଗୁରୁ ଯେ ପିତାମହ ପିତା ଭ୍ରାତାଦି ସମୁଦାୟ, ପୁତ୍ର ନାତି ମାମୁଁ ଶ୍ୱଶୁର ଶାଳକ ଆତ୍ମୀୟ ସକଳ, ସେମାନେ ଏ ସଂଗ୍ରାମ ସ୍ଥାନେ ଅଛନ୍ତି ପ୍ରାଣ ବିସର୍ଜନେ। ଯେଉଁମାନଙ୍କ ସକାଶେ ରାଜ୍ୟ ଓ ଧନରତ୍ନ ଆବଶ୍ୟକ, ସେହିମାନେ ପ୍ରାଣ ଆଶା ଛାଡ଼ି ଏଠାରେ ଯୋଗ ଦେଇଛନ୍ତି। ଶିକ୍ଷାଗୁରୁ ପିତୃସମାନ ଲୋକ, ପୁତ୍ର, ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ଓ ସମୁଦି ଏମାନେ ମଧ୍ୟ ଏ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ଶୁଣନ୍ତୁ ହେ ମଧୁସୂଦନ, ଏମାନେ ମୋତେ ବିନାଶିଣ। ଏହି ଯେ ପୃଥିବୀ ସାମାନ୍ୟ, ଏହା କେ କରଇ ଗଣନ। ଯେବେ ତ୍ରୈଲୋକ୍ୟ ମିଳେ ଆସି, ନ ଇଚ୍ଛେ ଏହାଙ୍କୁ ବିନାଶି। କୌରବଗଣ କଲେ ନାଶ, କରିବ ମୋତେ ପାପ ସ୍ପର୍ଶ। ହୁଅନ୍ତୁ ସେହି ଆତତାୟୀ, ୟାଙ୍କ ବିନାଶେ ପୁଣ୍ୟ ନାହିଁ। ହେ ମଧୁସୂଦନ, ଏ ସମସ୍ତେ ମୋତେ ବିନାଶ କଲେ ମଧ୍ୟ ଏହି ସାମାନ୍ୟ ଛାର ରାଜ୍ୟ ପାଇଁ ଏବଂ ତ୍ରୈଲୋକ୍ୟ ପାଇଲେ ସୁଦ୍ଧା ମୁଁ ଏମାନଙ୍କୁ ମାରିବି ନାହିଁ। ହେ ଜନାର୍ଦ୍ଦନ, ଏହି କୌରବମାନଙ୍କୁ ବିନାଶ କଲେ ମୋର କି ସୁଖ ହେବ? ବରଂ ଆତତାୟୀମାନଙ୍କୁ ବିନାଶ କରିଲେ ମୋତେ ପାପଭାଗୀ ହେବାକୁ ହେବ, କାରଣ ଏମାନେ ସୋଦର। ଆହେ ମାଧବ, ଆପଣାର ବନ୍ଧୁ ଯେ ଧାର୍ତରାଷ୍ଟ୍ରଙ୍କର ବିନାଶେ ସୁଖ ହେବ ନାହିଁ, ଏଣୁ ତା ଉଚିତ ନୁହଇ। ଯେବେ ଏ ସର୍ବେ ଲୋଭ ବଶେ ବିବେକ ହରାଇ ଲାଳସେ, ବଂଶର ବିନାଶ ନିମନ୍ତେ ବନ୍ଧୁ ମିତ୍ରଙ୍କୁ ବିନାଶିତେ। ପାପକୁ ନ ଡରନ୍ତି ସେହି, ସେ ପାପେ ମଜନ୍ତି ସେ ଯାଇ। ହେ ମାଧବ, ମୋର ଏହି ଆତ୍ମୀୟ କୌରବମାନଙ୍କୁ ମାରିବା ଅନୁଚିତ। ସ୍ୱଜନ ବଧ କଲେ କଣ ବା ସୁଖ ହେବ, ଯେବେ ଏମାନେ ବିବେକଶୂନ୍ୟ ହୋଇ ଲୋଭ ହେତୁ ବଂଶନାଶ ଓ ବନ୍ଧୁ ମିତ୍ରଦ୍ରୋହ ପାପକୁ ନ ଭାବନ୍ତି। ଜାଣି ଶୁଣିଣ ଏହା ମୁହିଁ କରିଣ ପାପ ଅର୍ଜିବଇଁ, ସେ ପାପୁ କ୍ଷାନ୍ତ କାହିଁ ପାଇଁ ନ ହେବି କୁହ ରମାସାଇଁ। ଏହି ବିଚାର ଜନାର୍ଦ୍ଦନ ଉଦୟ ହୁଏ ମୋର ମନ। ଯେବେ ବଂଶ ବିନାଶ ହେବ, କୁଳ ଧରମ ନଷ୍ଟ ଯିବ। ଯେତେ ଅଧର୍ମେ କୁଳ ରହି ସ୍ତ୍ରୀଏ ଯାନ୍ତି ନଷ୍ଟ ହୋଇ। ତେବେ ହେ ଜନାର୍ଦ୍ଦନ, ଆମ୍ଭେ ଜାଣୁ ଜାଣୁ ଏ କୁଳକ୍ଷୟ ମିତ୍ରଦ୍ରୋହ ପାପ କରିବା କିପରି? କୁଳକ୍ଷୟ ହେଲେ ସନାତନ କୁଳଧର୍ମ ନଷ୍ଟ ହୁଏ। କୁଳଧର୍ମ ନଷ୍ଟ ହେଲେ ବଂଶରେ ଅଧର୍ମ ବଢ଼େ। ଯଥେଚ୍ଛା ରମଣ କରନ୍ତି, ବର୍ଣ୍ଣସଙ୍କର ଉପୁଜାନ୍ତି। ହେଲେ ବର୍ଣ୍ଣସଙ୍କର ଜାତ, ସେ କୁଳ କ୍ଷୟ ଯେ ନିଶ୍ଚିତ। ପିଣ୍ଡ ତର୍ପଣ କର୍ମହୀନେ ନରକେ ଯାନ୍ତି ପିତୃମାନେ। ବର୍ଣ୍ଣସଙ୍କର ଯେ ଜନ୍ମାଇ କୁଳଘ୍ନ ଦୁରାଚାରୀ ସେହି, ନାଶି ସ୍ୱଜାତି କୁଳ ଧର୍ମ ନରକେ ହୁଅନ୍ତି ପତନ। ହେ କୃଷ୍ଣ, ଅଧର୍ମ ବୃଦ୍ଧି ହେଲେ କୁଳସ୍ତ୍ରୀମାନେ ବ୍ୟଭିଚାର କରି ବର୍ଣ୍ଣସଙ୍କର ଜନ୍ମ କରିବେ। କୂଳରେ ବର୍ଣ୍ଣସଙ୍କର ଜାତ ହେଲେ ସେ କୂଳ ନର୍କରେ ପଡ଼େ। ପିତୃପୁରୁଷମାନେ ପିଣ୍ଡ ଗ୍ରହଣ ନ କରି ନର୍କ ଭୋଗନ୍ତି। ଏହି ବର୍ଣ୍ଣସଙ୍କରଙ୍କର ସକାଶୁ କୁଳଧର୍ମ ନଷ୍ଟ ହୁଏ।
ଶାସ୍ତ୍ରରେ ଶୁଣିଅଛି ମୁହିଁ, ହେ ଜନାର୍ଦ୍ଦନ ତେଣୁ କହି। ଆହୋ କି ପାପ ଲୋଭେ ମୁହିଁ ମଜିବା ଇଚ୍ଛା ଯେ କରଇ। ପୁତ୍ର କଳତ୍ର ବନ୍ଧୁ ନାଶ କରିବା ପାଇଁ ମୁଁ ପ୍ରବେଶ। ମୋ ହୀନ କାର୍ଯ୍ୟ ଦେଖି ଋଣେ ଯେବେ ସେ ଧୃତରାଷ୍ଟ୍ର ଗଣେ। ଯଦି ସେ ମତେ ବିନାଶନ୍ତି, ମୋ ପକ୍ଷେ ଶ୍ରେଷ୍ଠ ସେ ଅଟନ୍ତି। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୁଏ, ଶାସ୍ତ୍ର ମତେ ସେମାନେ ନର୍କ ଭୋଗ କରନ୍ତି। ଆହୋ, ଆମ୍ଭେ ସାମାନ୍ୟ ରାଜ୍ୟ ଲୋଭରେ କିପରି ପାପ କରିବାକୁ ଯାଉଛୁ? ଯେବେ ଧୃତରାଷ୍ଟ୍ରୀ ମୋତେ ସାହସହୀନ ଦେଖି ବଧ କରନ୍ତି, ତେବେ ମୋ ପକ୍ଷରେ ତାହା ମଙ୍ଗଳ ହେବ। ଅତ୍ୟନ୍ତ ଶୋକେ ପାର୍ଥ ବୀର ବସିଣ ରଥର ଉପର। ଧନୁ ଶସ୍ତ୍ରକୁ ଛାଡ଼ିଦେଲେ, ସଖାକୁ ବଚନ କହିଲେ। ହେ ସାଧୁ ଜନେ ଦୋଷ କ୍ଷମ, କହେ ବାସୁଦେବ ଅଧମ। ଇତି ଶ୍ରୀମଦ୍ ଭାଗବତେ ଶ୍ରୀମଦ୍ ଭଗବତ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାಂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଉଭୟ ପକ୍ଷ ସୈନ୍ୟ ଦର୍ଶନେ ଅର୍ଜୁନ ବିଷାଦ ଯୋଗ କଥନେ ନାମ ପ୍ରଥମାଧ୍ୟାୟ। ସଞ୍ଜୟ କହିଲେ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏପରି ବିଷାଦ ଓ ଶୋକବିହ୍ୱଳ ହୋଇ ଧନୁଶର ଛାଡ଼ିଦେଇ ରଥରେ ବସିଗଲେ।